ସକାଳୁ ଆରମ୍ଭ ହେଲା ମୋର ଚା ପାଖରୁ। ଚା ଟିକେ ପିଇକି ତାପରେ ଏପଟରେ ଟିକେ ଫଳ କାଟିକି ରଖିଥିଲି, ଖାଇଦେଲି ଅଙ୍ଗୁରୁ। ତାପରେ ମୁଢ଼ି ବାଦାମ ଦୁଇଟା ତାକୁ ଖାଇଦେଇକି ଟିକେ ଚା ପିଇଦେଲି। ଏପଟରେ ମୁଁ ବସେଇଥିଲି ତରକାରୀ, ସୋୟାବିନ ଆଳୁ ସବୁ ରକମ ମିଶେଇକି ଆଜି ଗୋଟେ ମିଶା ତରକାରୀ ହେଇଗଲା। ଏବେ ରୁଟି ଖଣ୍ଡେ ଥିଲା, ତାକୁ ଖାଇଦେଲି। ଖାଇଦେଇକି ଏପଟରେ ଦେଖନ୍ତୁ, ଶାଗ ଭାଜିବା ପାଇଁ କାଟିକି ରଖିଛି। ତାକୁ କାଟିବି ବୋଲି ନା ଭାଜିବି ବୋଲି ରଖିଛି ଶାଗ। ତାପରେ ଏପଟରେ କାଟି କୁଟି ଦେଇକି ଏପଟରେ ଭାତ ଦୁଇଟା, ପଖାଳ ଦୁଇଟା ଖାଇଦେଲି। ଖାଇଦେଇକି ପଖାଳ, ଭଜା ଆଉ ତା ସାଙ୍ଗରେ ଟିକିଏ ମାଛ ଭଜା ଖାଇଦେଇକି ଏପଟେ ତରକାରୀ ବସେଇଥିଲି ମୁଁ। ଆଳୁ ଇଏ ସବୁ ମିଶେଇକି ବସେଇ ଦେଇଥିଲି। କୋବି ତରକାରୀ ହେଇଗଲାଣି। ଆକୁ ରାତି ପାଇଁ ରୁଟି ପାଇଁ ରଖିଦେଇଛି, ରୁଟିରେ ଖାଇବା ପାଇଁ। ତାପରେ ଏପଟରେ ହେଇଗଲା, ମୁଁ ଭାତ ବସେଇ ଦେଇଥିଲି। ଭାତ ଏପଟରେ ବସେଇ ଦେଇକି ତାପରେ ମୁଁ ଆଣିକି ଚିକେନ୍ ପକୋଡ଼ା କରିଥିଲି। ଦେଖନ୍ତୁ, ଇଏ ବି ହେଇଯାଇଛି। ଏପଟରେ ସୋୟାବିନ୍ ଆଳୁ ତରକାରୀ ବି ରେଡ଼ି ହେଇଯାଇଛି। ତାପରେ ଇଏ ବି ହେଇ ଆଜି ସକାଳ ଆରମ୍ଭ ହେଲା ମୋର ଚାହା କତିରୁ। ଚାହା ଟିକେ ପିଇକି ତାପରେ କନ୍ଦ ଟିକେ ପୋଡ଼ିକି ରଖିଥିଲି, ତାକୁ ଖାଇଦେଲି। ଗାଧୋଇ ପାଧେଇ ଆସି ପଖାଳ ଟିକେ ଖାଇଦେବି ବୋଲିକି ବାଇଗଣ ଚୋଖା କରିଦେଇକି ୟାକୁ ତେଲ ଟିକେ, ରାଇ ତେଲ ଟିକେ ପକାଇ ଦେଇକି ବାଇଗଣ ଚୋଖା, ପିଆଜ, ଲଙ୍କା ସବୁ ଦେଇକି ଦଳିଦେଲି। ଦଳି ଦେଇକି ତାପରେ ବଡ଼ି ଭାଜିକି ରଖିଥିଲି ଦୁଇଟା ଆଣିଲି, ପିଆଜ ଖଣ୍ଡେ ଆଣିଲି, ଆଳୁ ଭାଜି ଦେଇଥିଲି ଆଣିଲି। ତାପରେ ଆକୁ ଖାଇଦେଇ ବାହାରିଲି। ଟିକେ ଶାଗ ଭାଜିକି ଆକୁ ରଖିବି ବୋଲି ଗାଧୁଆବେଳ ପାଇଁ। ତାକୁ ପିଆଜ, ରସୁଣ, ଲଙ୍କା ଦେଇକି ଆକୁ ଭାଜିବି। ତାପରେ ଏପଟରେ ରୋଷେଇ କରିବା ପାଇଁ ବାହାରିଲି। ରୋଷେଇ କରିଥିଲି କ'ଣ? ଚିକେନ୍। ଏପଟରେ ଚିକେନ୍ ତରକାରୀ ହେଇ ଆସିଲାଣି ଆମର। ଆକୁ ଆମର ଚୁଲାରେ ରୋଷେଇ ହେଉଥିଲା। ଏପଟରେ ଆକୁ ଇଏ କରିଦେଲି। ଚିକେନ୍ ତରକାରୀ ହେଇଗଲାଣି। ଆକୁ ଟିକେ ପାଣି ଦେଇ ଦେଇକି ତାପରେ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି ଭଲରେ। ଫୁଟି ସାରିଲେ ତାପରେ ମୁଁ ଏପଟରେ ଚୁଲାରେ ରୋଷେଇ ହୋଇ ଆମର ଏପଟରେ ଇଏ କରିଦେଇକି ସବୁ, ତାପରେ ମୁଁ ପାଣି ଟିକେ ବାଗେଇ ଦେଇଦେଲି। ଯିଏ ଯେତିକି ଝୋଳ ଖାଇବେ, ଆମର ଟିକେ ଝୋଳ ବେଶୀ ରଖା ହେଇବନି, ବେଶୀ ଟିକେ ପାଣି ଦେଲି। ଏପଟେ ତରକାରୀ ଫୁଟି ଆସିବ। ତାପରେ ମୁଁ ପୁରା ଧନିଆ ପତ୍ର ରଖିଛି, କିଛି କାଟିକି ରଖିବି। ଫୁଟିଗଲେ ତରକାରୀ, ତାପରେ ଏପଟରେ ଇଏ କରିବି। ଜାଳ ଟିକେ ଜୋର ଦେଇଦେଲି। ତରକାରୀ ଟିକେ ଫୁଟିଗଲେ ତାପରେ ଧନିଆ ପତ୍ର ରଖିଛି ଦେଖନ୍ତୁ କାଟିକି, ତାପରେ ଧନିଆ ପତ୍ର ଦେଇଦେଲି, ଟିକେ ଗୋଳେଇଦେବି। ଏପଟରେ ହେଇ ଆସିଲାଣି ତରକାରୀ ପୁରା। ତାପରେ ତସଲାରେ ଓଜାଡ଼ି ଦେଇକି ତାପରେ ଯାଇ ଖାଇ ପିଇକି ଟିକେ କପଡ଼ାରେ ଦୁଇ ଖଣ୍ଡ ଥିଲା ମୋର ବହୁତ ଦିନ ହେଲାଣି, ତାକୁ ଟିକେ ସିଲେଇ କରିବା ପାଇଁ ବାହାରିଲି। ଯାଇକି ସିଲେଇ କଲି ବସିକି କିଛି ସମୟ। ତାପରେ ଦ୍ୱିପହର ଟାଇମ୍, ସବୁ କପଡ଼ା ସବୁ ଚିରି ଯାଇଥିଲା ବୋଲି ମୁଁ ତାକୁ ସିଲେଇ କରିଦେଲି। ସାୟା ପାଇଁ ଆଣିଥିଲି ନୂଆ ସାୟା, ତାକୁ ବି ମାରିଦେଲି। ମାରି ମୁରିକି ଏପଟରେ ଆସିକି ସନ୍ଧ୍ୟା ହେଲା। ଏପଟରେ ବସେଇଦେଲି କୋବି, ଆଳୁ, ମଟର, ମସୁର ଡାଲି ସବୁ ଦେଇକି ଆକୁ ସନ୍ତୁଳା କରିବି ବୋଲି ଆକୁ ବସେଇ ଦେଇଛି। ଏକାଥର ସବୁ ଦେଇକି, ମସଲା ଫସଲା ଏକାଥର ସବୁ ଦେଇକି ବସେଇ ଦେଇଛି ରୁଟିରେ ଖାଇବା ପାଇଁ। ତାପରେ ଏପଟରେ ହେଇ ଆସିଲାଣି, ପୁରା ହେଇଗଲାଣି। ଆଉ ଟିକେ ପାଣି କମିଗଲେ ଆକୁ ଧନିଆ ପତ୍ର ପକାଇଦେଲି। ପକାଇ ଦେଇକି ଆକୁ ଗୋଳେଇ ଗାଳେଇକି ବାହାର କରିକି ରଖିଦେଲି। ଦେଖନ୍ତୁ, ଭଲ ରକମ ହେଇଗଲା।